ଖାଲି ଗଳାରେ କଥାଟା ଠିକ୍ରେ ଶୁଭେନି ଲୋକଙ୍କୁ, ଯଦି ବି ଶୁଭେ ସେ ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତିନି।
ହୁଁ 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 ହୁଁ।
ଯଦି ସେଇ ଗଳାରେ 22 କ୍ୟାରେଟ୍ର ଡାଇମଣ୍ଡ ହାର ଲାଗିଯିବା ତାହେଲେ ସେ କଥା ଆଉ ସେ ଶବ୍ଦର ଓଜନ ବଢ଼ିଯାଏ।
ନମସ୍କାର, ୱାର୍ଡ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କୁ ଆପଣ ବହୁ ଆଗରୁ ଆଲବମ୍ କୁଇନ୍ ଭାବରେ ଚିହ୍ନିଥିବେ, ଆଉ ଏବେ ସେ ସିନିୟର ଆର୍ଟିଷ୍ଟ ତ ହେଇଗଲେଣି, ଆଉ ଏମିତି ଏମିତି କ୍ୟାରେକ୍ଟରରେ ସାମ୍ନାକୁ ଆସୁଛନ୍ତି, ଆପଣ ବି ତାଙ୍କ ଚରିତ୍ରର ଫ୍ୟାନ୍ ହେଇଯିବେ। ସେ ହେଉଛନ୍ତି ଆପଣମାନଙ୍କର ମୋର ପ୍ରିୟ ଲୋପା ଆପା ଓରଫ ରାଜଯୋଗ ସିରିଏଲର ମିତା ମହାନ୍ତି କ୍ୟାରେକ୍ଟରରେ ନଜର ଆସୁଛନ୍ତି। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ମୋର ସବୁ ଦର୍ଶକମାନଙ୍କୁ ନମସ୍କାର।
ହୁଁ।
ଆଉ ତମକୁ ବି ଯେମିତି ଓଆର୍ କୁ ଆମମାନଙ୍କୁ ସ୍ୱାଗତ କରୁଛ, ସେମିତି ମୁଁ ବି କହିବି ରାଜଯୋଗ ପରିବାର ତରଫରୁ ଆପଣଙ୍କୁ ବି ସ୍ୱାଗତ ହେଉଛି ଆମ ପରିବାରକୁ।
ଧନ୍ୟବାଦ।
ଆଉ ମୁଁ ହେଉଛି ହଁ ମିତା ମହାନ୍ତି।
ହୁଁ।
ଆପଣମାନେ ମୋ ନାଁ ଜାଣିଥିବେ ଲୋପାମୁଦ୍ରା, କିନ୍ତୁ ମୁଁ ଏବେ ବର୍ତ୍ତମାନ ପାଇଁ ମିତା ମହାନ୍ତି। ମିତା
ଆଚ୍ଛା, ଆମେ ଯେତିକି ସମୟ କଥା ହେବା, ମୁଁ ଆପଣଙ୍କୁ ମିତା ମହାନ୍ତି ଡାକିବି ନା ଲୋପା ଆପା ଡାକିବି?
ବେଟର ହେବ ଆମ ଯେହେତୁ ଆମେ ଆମ ଶୋର ପ୍ରମୋସନ୍ କରୁଛୁ ତ ମିତା ମହାନ୍ତି ଡାକିଲେ।
ହୁଁ, ମିତା ମହାନ୍ତି। ଆଚ୍ଛା, ମିତା ମହାନ୍ତିଙ୍କ ପାଇଁ ରାଜଯୋଗର ମାନେ କ'ଣ?
ରାଜଯୋଗର ମାନେ ମିତା ମହାନ୍ତିଠୁ ଆଉ କାହାରି ପାଇଁ ନାହିଁ।
ଆଚ୍ଛା।
ମାନେ ଦେଖିବାକୁ ଗଲେ ଯଦି କାହା ପାଇଁ କୌଣସି ଯୋଗ ନଥାଏ, ସୁଯୋଗ ନଥାଏ, ଯଦି ସେ ରାଜଯୋଗ ଖୋଜିବାକୁ ବାହାରେ ତାହେଲେ କ'ଣ ଦେଇ ଗତି କରେ, କେଉଁ କେଉଁ ବାଟ ଦେଇକି ଯାଏ, କେଉଁ କେଉଁ ପରିସ୍ଥିତି ଦେଇକି ଯାଏ, କ'ଣ କ'ଣ ସବୁ କରିବାକୁ ପଡ଼େ, ତାକୁ ନୁହଁ ତା ସହିତ ଜଡ଼ିତ ଥିବା ସବୁ ପରିବାର ସଦସ୍ୟମାନଙ୍କୁ ବି କ'ଣ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଇଏ ହେଉଛି ସେଇ କାହାଣୀ। ଯଦି ଭଗବାନ କୌଣସି ସୁଯୋଗ ଦେଇନାହାନ୍ତି କି ଯୋଗ ଆମକୁ ଦେଇନାହାନ୍ତି, ତା ଅର୍ଥ ନୁହେଁ ଯେ ଆମେ ରାଜଯୋଗ ପାଇପାରିବାନି, ପାଇବା, କିନ୍ତୁ ତା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି ସେଇଟା ହେଉଛି କାହାଣୀ ଦେଖିଲେ ଜାଣିବେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା, ଭାଗ୍ୟରେ ଥିଲେ ରାଜଯୋଗ, ଭାଗ୍ୟରେ ଥିଲେ ଆମକୁ ସବୁ ଖୁସି ମିଳେ ନା ରାଜଯୋଗ ନିଜକୁ ତିଆରି କରିବାକୁ ପଡ଼େ?
କୁହନ୍ତି କି ଭାଗ୍ୟରେ ଥିଲେ ଆମକୁ ସବୁ ଖୁସି ମିଳେ।
ହୁଁ ହୁଁ
ଆଉ ଗୋଟେ ବି କଥା ଅଛି, ଯଦି ତମେ ସଠିକ କର୍ମ କରି ଚାଲିଥିବ ତାହେଲେ ସେ ଖୁସି ହେଇକି ତମକୁ ରାଜଯୋଗ ପିନ୍ଧେଇ ଦେବେ, ମୁକୁଟ ପିନ୍ଧେଇବେ, ଏଇଟା ନିଶ୍ଚୟ।
ହୁଁ ହୁଁ ହୁଁ। ନିଶ୍ଚୟ। ଆଚ୍ଛା, ପ୍ରମୋରେ ଗୋଟେ ଡାଇଲଗ ଥିଲା କି ଯେ ଯଦି ଯେଉଁ ଗଳା ଖାଲି ଥାଏ, ମୁଁ ତ ପୁରା କହିପାରିବିନି, ଆପଣ ବେଟର କହିବେ।
22 କ୍ୟାରେଟ୍ର ହାର ପିନ୍ଧିଦେଲେ ନାଇଁ, ସେଇଟା ଥିଲା ସେ ପ୍ରୋମୋରେ କି
ହଁ, ଆପଣ ଆଉ ଥରେ ଟିକେ କହିଦେବେ, ପୁରା ପୁରା ଟିକେ ବୁଝେଇବେ। ହଁ। ହୁଁ।
ଖାଲି ଗଳା, ମୁଁ ଖାଲି ଏମିତି ଜଷ୍ଟ କହିଦେଉଛି, ଖାଲି ଗଳାରେ କଥାଟା ଠିକ୍ରେ ଶୁଭେନି ଲୋକଙ୍କୁ, ଯଦି ବି ଶୁଭେ ସେ ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତିନି।
ହଁ। ହୁଁ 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 ହୁଁ
ଯଦି ସେଇ ଗଳାରେ 22 କ୍ୟାରେଟ୍ର ଡାଇମଣ୍ଡ ହାର ଲାଗିଯିବା ତାହେଲେ ସେ କଥା ଆଉ ସେ ଶବ୍ଦର ଓଜନ ବଢ଼ିଯାଏ, ସେ ଲୋକର ଓଜନ ବଢ଼ିଯାଏ, ସେ କଣ୍ଠସ୍ୱରର ଓଜନ ବଢ଼ିଯାଏ, ଆଉ ସେ କଣ୍ଠସ୍ୱରରୁ ବାହାରୁଥିବା ଶବ୍ଦର ବି ଓଜନ ବଢ଼ିଯାଏ ବର୍ତ୍ତମାନ ଆମ ସୋସାଇଟିକୁ ନେଇକି।
ହୁଁ। ନିଶ୍ଚିନ୍ତ ଭାବେ। ମିତା ମହାନ୍ତି ଏବଂ ଲୋପା ଆପା ଫରକ କ'ଣ?
ହଁ, ଫରକ ହେଉଛି ଏଇଆ କି ଲୋପା ରିଏଲ୍ ଲାଇଫ୍ରେ ବାସ୍ ନର୍ମାଲ ଚୁଲବୁଲି ସେମିତି, ବଟ୍ ମିତା ମହାନ୍ତି ଗୋଟେ ହେଉଛି ପରିବାରକୁ ନେଇକି ତାର ଯେତିକି ସବୁ ଦାୟିତ୍ୱ ଅଛି, ତା ତିନି ଝିଅ ଅଛନ୍ତି।
ହୁଁ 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 ହୁଁ
ଆମ ଦର୍ଶକମାନେ କାହାଣୀ ଦେଖିଲେଣି ଆସ୍ତେ ଆସ୍ତେ, ଆଗକୁ ବି ଦେଖନ୍ତୁ ତାହେଲେ ଜାଣିବେ।
ହୁଁ ହୁଁ।
ଏଥିରେ ବହୁତ ସାରା ଟୁଇଷ୍ଟ ବି ଅଛି।
ନିଶ୍ଚୟ।
ଆଉ ମିତା ମହାନ୍ତି ଗୋଟେ ଫନି କ୍ୟାରେକ୍ଟର ଲାଗୁଛି, ବଟ୍ ସେ ଫନି ନୁହଁ, ସେ ନେଗେଟିଭ୍ ଲାଗୁଛି ବଟ୍ ସେ ନେଗେଟିଭ୍ ନୁହଁ, ସେ ପଜିଟିଭ୍ ଭାଇବ୍ସ ବି ଆସିବ।
ହୁଁ ହୁଁ।
ତ ସୋ ପ୍ଲିଜ୍ ଆପଣମାନେ ଆକୁ ଦେଖିଲେ ହିଁ ଜାଣିପାରିବେ ଯେ ମିତା ମହାନ୍ତି କ'ଣ।
ଆଚ୍ଛା, ଆମେ ଟିକେ ସିରିଏଲ ଦୁନିଆରୁ ବାହାରିବା।
ଅଫକୋର୍ସ ଯେହେତୁ ମୁଁ ରାଜଯୋଗ ଆମର ଶୋ ଏବେ ଅନ୍ ଏୟାରକୁ ଆସିଯାଇଛି, ଆଉ ମୁଁ ସେଇଠୁ ଟିକେ ବାହାରିବା ପାଇଁ ଚାହୁଁନି, ମୁଁ ସବୁବେଳେ ରାଜଯୋଗ ଭିତରେ ରହିବା ପାଇଁ ଚାହୁଁଛି।
ହୁଁ ହୁଁ।
ମୁଁ ଚାହିଁବି ଦର୍ଶକମାନେ ମଧ୍ୟ ସେଇ ରାଜଯୋଗ ଭିତରେ ପରିବାର ଭିତରେ ସାମିଲ ହେଇକି ସବୁବେଳେ ରୁହନ୍ତୁ, ଯେଉଁଟାକି ସୋମବାରରୁ ଶନିବାର ରାତି 9:30ରେ ଆସୁଛି ତରଙ୍ଗ ଟିଭିରେ, ଆଉ ତରଙ୍ଗ ପ୍ଲସ୍ରେ ବି ଦେଖିପାରିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ତାହେଲେ ଦର୍ଶକ ବନ୍ଧୁ ବି ରାଜଯୋଗ ଦେଖିଲା ପରେ ସେମାନେ ବି ଶିଖିଯିବେ କି ଆମ ନିଜ ରାଜଯୋଗଟାକୁ ଆମେ କେମିତି ନିଜେ ତିଆରି କରିବୁ।
କେମିତି ତିଆରି କରିବେ ମୁଁ ନିଜେ କହୁଛି, ଯଦି ଆମର କୌଣସି ଆମେ ଥାଉ ନା, ଆମେ ବେଳେ ଭାବୁ କି ନାଇଁ ଏଇଟା ମୋତେ ଦରକାର, ମୋତେ ମିଳିଲାନି, ତାର ତ ମୋ ଭାଗ୍ୟରେ ନାହିଁ, ନାଇଁ ମୋତେ ଚେଷ୍ଟା, ମୁଁ ତ ଚେଷ୍ଟା କରିନି, ତ ମୁଁ ସେଠି କେମିତି କହିପାରିବି ଯେ ସେଟା ମୋ ଭାଗ୍ୟରେ ନଥିଲା ବୋଲି।
ହୁଁ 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 ହୁଁ। ଭାଗ୍ୟରେ ନଥିଲା ବୋଲି।
ତ ଆମେ ଚେଷ୍ଟା ନିହାତି କରିବା, ତେଣିକି ଆମ କର୍ମ ଆମକୁ ନବ ସାଥ।
ଆଚ୍ଛା, ଓକେ। ଲୋପା ମ୍ୟାରେଜ କରିଛନ୍ତି?
ତମକୁ କ'ଣ ଲାଗୁଛି?
ମତେ ତ ନାହିଁ, ସେଥିପାଇଁ ମୁଁ ସେଇଠକୁ ଆସୁ ଆସୁ ପଚାରିଲି। ମୁଁ କହିଲି ଲୋପା ବାହା ହେଇଛନ୍ତି କି ନାହିଁ?
ହଁ, ମୋତେ ମୁଁ ମେକଅପ୍ ନେଉଥିଲି, ମୋତେ ଜଣେ ପଚାରିଲେ ଆପଣ ବାହା ହେଇଛନ୍ତି? ମୁଁ ଏମିତି କହିଲି ହଁ, କ'ଣ? ନାଇଁ ନାଇଁ ଇଏ ପଚାରୁଛନ୍ତି। ହଁ, ମୁଁ ବାହା ହେଇସାରିଛି, ମୋ ବାହାଘରକୁ 10 ବର୍ଷ ଅଲରେଡ଼ି କ୍ରସ୍ କରିସାରିଲାଣି।
କାହିଁକି ନା ଆମେ ଏବେ ବି ଆପଣ ୟଙ୍ଗ ଦେଖାଉଛନ୍ତି, ଆଉ ମାନେ ହଟ୍ ଡ୍ରେସ୍ ପିନ୍ଧିକି ଯଦି ପଳେଇବେ କେହି କହିବେନି କି ଯେ ବାହା ହେଇଛନ୍ତି ବୋଲି।
Thank you.
ମୁଁ ନିଜେ ସେଥିପାଇଁ ଟିକେ କନଫ୍ୟୁଜ ହେଇଗଲି।
ଟ୍ରାଏ କରିବି ନିଶ୍ଚିତ।
ଆପଣଙ୍କର ଲଭ୍ ମ୍ୟାରେଜ କି arrange marriage?
Love cum arrange.
Love cum marriage. ପ୍ରେମଟା କୋଉଠୁ ହେଇଥିଲା?
ପ୍ରେମଟା କୋଉଠୁ ହେଇଥିଲା ନାହିଁ, ଏ ପ୍ରେମଟା ଏଇ ସିରିଏଲ ଦୁନିଆରୁ ହିଁ ଆରମ୍ଭ ହେଇଥିଲା।
ହୁଁ ହୁଁ
ତାପରେ ଶେଷ ହେଲା ପରିବାରରେ।
ଆଚ୍ଛା,
କାହାଣୀ ଶୁଣି,
କାହାଣୀ ତ ନିଶ୍ଚୟ, ମୁଁ ଜଷ୍ଟ ପଚାରିଥାନ୍ତି ଏଇଟା।
କାହାଣୀ ମୁଁ କହିସାରି, କାହାଣୀ ପ୍ରାୟ ଯେଉଁମାନେ ମୋତେ ଜାଣିଛନ୍ତି ଜାଣିଛନ୍ତି।
ନାଇଁ, ସମସ୍ତେ ତ ଜାଣିନଥିବେ ନା, ଯୋଉମାନେ ଆପଣଙ୍କୁ ପାଖରୁ ଚିହ୍ନିଛନ୍ତି ସେମାନଙ୍କ ଆପଣଙ୍କ କାହାଣୀ ଜାଣିଥିବେ ପୁରା, କିନ୍ତୁ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି ଲୋପା ଅପା ବାହା ହେଇଛନ୍ତି ତ।
କାହାଣୀ ହେଉଛି ଏଇଆ, ଗୋଟିଏ ଜାଗାରେ ଆମେ କାମ କରୁଥିଲୁ, ଗୋଟିଏ ଜାଗାରେ କାମ କରୁଥିଲୁ, ସେଇଠି ଦେଖାହେଲା, ସେଇଠି ଫ୍ରେଣ୍ଡସିପ୍ ଗୋଟେ ଯେମିତି ନର୍ମାଲି ଲଭ୍ ଷ୍ଟୋରି ଆରମ୍ଭ ହୁଏ ସେମିତି। ଫାର୍ଷ୍ଟ ଟିକେ ଖିଟପିଟ ଖିଟପିଟ, ତାପରେ ଲଭ୍, ଦେନ୍ ଚାଲିଲା କଣ୍ଟିନ୍ୟୁ କଣ୍ଟିନ୍ୟୁ, ଆସ୍ତେ ଆସ୍ତେ ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ଗଲା। ତ ସେତେବେଳେ ଟିକେ ହୁଏ ନା, ସବୁ ଲଭ୍ ସକ୍ସେସ୍ ହୁଏନି ସବୁବେଳେ। ତ ଇନ୍ ବିଟୱିନ୍ କିଛି ପ୍ରୋବ୍ଲେମ୍ ଭିତରେ ଦେଇ ଦେଇ ତାପରେ ସକ୍ସେସ୍ ହେଇଯାଇଛି। ଭଲ ପାଇବା ମାନେ ପରିବାରର
କିନ୍ତୁ ସେ ସକ୍ସେସ୍ ଏତେ ସହଜ ନଥିଲା ଆପଣ ଯେମିତି କହୁଥିଲେ।
ସହଜ ତ ନଥିଲା, ବଟ୍ ଏବେ ଲାଗୁଛି ନାଇଁ ବହୁତ, ସେଟା କିଛି ନଥିଲା, ଲାଇଫ୍ ସ୍ମୁଥ୍ ଚାଲିଛି।
ହଁ, ନାଇଁ, ଟିକେ କୁହନ୍ତୁ। 10 ବର୍ଷ, ମୁଁ ଯେତିକି ଜାଣିଛି 10 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ନାଇଁ, ସେମିତି ନୁହେଁ କି ମୁଁ ଲଭ୍ରେ ପୁରା 10 ବର୍ଷ, ଫ୍ରେଣ୍ଡସିପ୍ ଏସବୁ କାଉଣ୍ଟ କରିବାକୁ ଗଲେ 10 ଇୟର୍ସ ପରେ ଯାଇକି ବାହାଘର ହେଲା।
10 ବର୍ଷ ନାହିଁ, ବାପରେ ବାପ।
ହଁ,
ସମସ୍ତେ କହନ୍ତି ଶିବଙ୍କୁ ପୂଜିଲେ ବର ପାଆନ୍ତି, ସେମିତି କୋଉ ଦେବତାଙ୍କୁ ପୂଜିଥିଲେ 10 ବର୍ଷ ପରେ ବି ଆପଣଙ୍କର ଲଭ୍ ସକ୍ସେସ୍ ହେଲା?
ମୁଁ କର୍ମକୁ ବେଶୀ ବିଲିଭ୍ କରେ, କର୍ମ କରିଚାଲେ, ଭଗବାନଙ୍କ ଉପରେ ବିଶ୍ୱାସ ରଖେ। ସେମିତି ଗଲେ ମୁଁ ସବୁ ଭଗବାନଙ୍କୁ ମାନେ, ବଟ୍ କର୍ମ ଉପରେ ବେଶୀ ବିଶ୍ୱାସ କରେ,
ନିଶ୍ଚିତ ଭାବେ ଲୋପା ଅପା।
ଚେଷ୍ଟା କରିବାକୁ ବେଶୀ ଭଲ ପାଏ।
ହଁ,
ଯେଉଁଟା ହେଉନି ତା ଉପରେ ମୁଁ ଚେଷ୍ଟା କରିକି ମୁଁ ସକ୍ସେସ୍ ପାଇବା ପାଇଁ ପ୍ରୟାସ କରେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି, ପୁଣି ଥରେ ଦେଖା ହବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।